ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଦେଖନ୍ତୁ, ଝିଅ ଉଠିକିରି ପାଠ ପଢ଼ିବା ଷ୍ଟାର୍ଟ କରିଦେଲାଣି। ତ ବହୁତ ସାଙ୍ଗ ପଚାରୁଛନ୍ତି ଆକ୍ଚୁଆଲି ମୋତେ ଝିଅର କେଉଁ କ୍ଲାସ୍ ବୋଲି। ମୁଁ କହୁଛି ବ୍ଲଗ୍ରେ, କିନ୍ତୁ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ନା, ସେମାନେ ଜାଣିପାରୁନାହାନ୍ତି। ତ ଝିଅର ଫାଷ୍ଟ ପିୟୁ ଏଇଠି ବେଙ୍ଗଲୋରରେ କୁହାଯାଏ, ମାନେ +2 ଫାଷ୍ଟ ଇୟର୍। ତ ଝିଅ +2 ଫାଷ୍ଟ ଇୟର୍ ପଢ଼ୁଛି, ତାର ସାଇନ୍ସ ସେ ନେଇଛି। ତ ସେ ପଢ଼ାପଢ଼ି କରିଦେଲାଣି ପାହାନ୍ତିଆରୁ ଉଠିକିରି। ଆଉ ସମୟ ଏବେ ଦେଖନ୍ତୁ, ପୁରା ଅନ୍ଧାର, ପୁରା ମାନେ ପୁରା ସୁନସାନ। ତ ମୁଁ ଉଠିକିରି, ଝିଅ ଉଠିଲା ସିନା, ମୁଁ ବେଳେବେଳେ ଏମିତି ଉଠେ ୱାସରୁମ୍ ପାଇଁ। ତ ମୁଁ ଆସିକି ଦେଖେ କୋଉଠି ବସିଛି, କ'ଣ କରୁଛି। ତ ଟିକେ ଦେଖିଦେଇକିରି ଆଉ ଯାଇକି ଶୋଇପଡ଼ି। ତ ସମୟ ଏବେ ହେଇଛି 4ଟା 23। ତ ସିଏ ବୋଧେ ତାର ଗୋଟେ 15-20 ମିନିଟ୍ କି ଅଧଘଣ୍ଟା ଆଗରୁ ଉଠି ପଡ଼ିଥିବଣି। ଉଠିକି ତାର ପଢ଼ା ଷ୍ଟାର୍ଟ କରିଦେଲାଣି। ତ ମୁଁ ପୁଣି ଯିବି ଶୋଇପଡ଼ି। ଏତେ ପାହାନ୍ତିଆରୁ ମୁଁ କ'ଣ କରିବି? କେବଳ ଖାଲି ଏମିତି ମାନେ ସିଏ ଉଠିଲା, ଲାଇଟ୍ ଲାଗିଲା ମାନେ ମନ ହୁଏ ନା, ମା ମନ ତ ଟିକେ ଯେମିତି ହେଲେ ମଧ୍ୟ ନିଦଟା ଭାଙ୍ଗିଯାଏ। ତ ମୁଁ ସବୁଦିନ ଏମିତି ଟିକେ ଦେଖିଦିଏ, ତାପରେ ପୁଣି ମୁଁ ଶୋଇବାକୁ ପଳାଏ। ମୁଁ ପୁଣି 6ଟାରେ ଉଠିବି। 6ଟାରେ ଉଠିଲେ ମୋର ଘଣ୍ଟାଟେ ଭିତରେ ହେଇଯାଉଛି ରୋଷେଇବାସ। 7ଟା 15, 7ଟା 10 ଭିତରେ ମୋ ପ୍ରାୟ ରୋଷେଇ ହେଇଯାଏ। ପିଲାମାନେ ଖାଇକିରି ପୁଣି ସ୍କୁଲ ଯିବେ, କଲେଜ ଯିବେ। ଝିଅ ତାର ଫିଜିକ୍ସ କରୁଛି ସକାଳୁ ସକାଳୁ। ସିଏ ମ୍ୟାଥ୍ ଫିଜିକ୍ସ କରେ, ତ ପ୍ରାୟ ଫିଜିକ୍ସ ହିଁ କରେ ସକାଳୁ ସକାଳୁ। ତ ସେ ତାର କରୁଛି। କେତେଜଣ ସାଙ୍ଗ ମଧ୍ୟ କହିଛନ୍ତି ଯେ ଆମେ ବହୁତ ମୋଟିଭେସନ ମିଳୁଛି ଝିଅର ପଢ଼ା ଦେଖିଲେ। ଆକ୍ଚୁଆଲି ମୋ ବ୍ଲଗ ନା ତ୍ରିଷାର ବୟସର ପିଲାମାନେ, ନହେଲେ ତ୍ରିଷାଠୁ ଆଉ ଟିକେ ବଡ଼ ମାନେ ଛୁଆମାନେ ଦେଖନ୍ତି, ମୋତେ ବହୁତ ଭଲ ଲାଗେ। ତ ସେମାନେ ହିଁ କୁହନ୍ତି ଯେ ଆମକୁ ତ୍ରିଷାର ପଢ଼ା ରୁଟିନ୍ ବି ଦେଖ, ସେ ସକାଳୁ ସକାଳୁ କ'ଣ ପଢ଼େ ସେଇଟା ବି ଦେଖାଅ, ଆମକୁ ମାନେ ଭଲ ଲାଗିବ, ଆମକୁ ଆହୁରି ମୋଟିଭେଟ୍ ମିଳିବ, ଆମେ ବି ଉଠିକି ପଢ଼ୁଛୁ ସକାଳୁ ସକାଳୁ। ସେଥିପାଇଁ ମୁଁ ମଝିରେ ମଝିରେ ତ୍ରିଷାର ମଧ୍ୟ ପଢ଼ା ରୁଟିନ୍ ଦେଖାଏ। ଯେଉଁମାନେ ଯେଉଁମାନେ ସ୍କୁଲ କଲେଜ ଗୋଇଂ ପିଲାମାନେ ଦେଖୁଥିବେ, ତ ସେମାନଙ୍କୁ ଭଲ ଲାଗିବ। ତ ତାର ଏମିତି ପଢ଼ାପଢ଼ି ଚାଲେ ସକାଳୁ ସବୁଦିନେ। ହବିଙ୍କର ତ ଫାର୍ଷ୍ଟ ସିଫ୍ଟ, ତ ସେ ସକାଳୁ ପଳେଇବେ, 6ଟା 10-15 ଭିତରେ ପଳେଇବେ ସେ ଘରୁ। ଆଉ ସେ ଅଫିସରେ ହିଁ ଲଞ୍ଚ ବ୍ରେକଫାଷ୍ଟ ସବୁ କରନ୍ତି। ଫାର୍ଷ୍ଟ ସିଫ୍ଟରେ କେବଳ ବ୍ରସ୍ କରିକି ଗାଧେଇକିରି ପଳାନ୍ତି। ଆଉ ମୁଁ କେବଳ ସେଥିପାଇଁ ଆଜି ଟିକେ ରିଲାକ୍ସ, ପିଲାମାନଙ୍କ ପାଇଁ କେବଳ ଲଞ୍ଚ ଆଉ ବ୍ରେକଫାଷ୍ଟ ବନିବ। ସେଥିପାଇଁ ମୁଁ ଯାଉଛି ଶୋଇବା ପାଇଁ। ସେ ଦେଖିଦେଲି ତାର ପଢ଼ାପଢ଼ି କରୁଛି। ଆଉ ସେ ଉଠିକି ପାଣି ମଧ୍ୟ ପିଇଦିଏ। ମୁଁ ଫ୍ଲାସ୍କରେ ରଖିଦିଏ ଗରମ ପାଣି, ତା ସେ ପିଇଦିଏ। ଭୋକ ଲାଗିଲେ ବିସ୍କେଟ୍ ମଧ୍ୟ ଖାଏ। ପାଖରେ ରଖିଛି ବିସ୍କେଟ୍ ପ୍ୟାକେଟଟା, ଦେଖୁଥିବେ ଆପଣମାନେ। ତ ହଉ, ଚାଲିଲି ମୁଁ ଏବେ ଶୋଇବା ପାଇଁ। ଆଉ ସେ ତାର ପଢ଼ାପଢ଼ି କରିଥାଉ, ପୁଣି ସକାଳୁ ମୁଁ ମିଶିବି ଆପଣମାନଙ୍କ ସହିତ। ତ ସକାଳ ହେଇଗଲା ସାଙ୍ଗମାନେ, 6ଟା ହେଇଗଲା। ସେତେବେଳେ ହିଁ ସକାଳ ହେଇଯାଇଥିଲା। ମୁଁ ଉଠିଲି ଯେତେବେଳେ ସକାଳ ହେଲା ସେତେବେଳେ ହେଲେ, ଯେତେବେଳେ 4ଟା ଅଧେ ହେଇଥିଲା, ମାନେ ଭୋର ଭୋର ହେଇଥିଲା। ଏବେ ପୁରା ସକାଳ ହେଇଗଲା। ଏବେ ପ୍ରାୟ କେତେଟା, 6ଟା 45 କି 40 ଏମିତି ହବଣି। ମୋର କ'ଣ ଯେ ଲଞ୍ଚ ବନେଇ ସାରିଲିଣି, ଯାହା ପିଲାମାନେ ନେବେ ଲଞ୍ଚ ବକ୍ସରେ। ମୁଁ ଆଜି ଲେମନ୍ ରାଇସ୍ ବନେଇ ଦେଇଥିଲି ସେମାନଙ୍କ ପାଇଁ। ତ ଲେମନ୍ ରାଇସ୍ ଆଳୁ ପକେଇକି ବନେଇଥିଲି, ପ୍ୟାକ୍ କରିଦେଲିଣି ସେମାନଙ୍କ ପାଇଁ। ଆଉ ପିଲାମାନେ ଖାଇକି ଯିବେ ଉତପମ୍। ତ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପକେଇକିରି ଉତପମ୍ ବନାଏ। ଏମିତି କିଏ କିଏ ଉତପମ୍ ବନଉଛନ୍ତି କହିବେ। ମୁଁ ଏମିତି ବି ବନାଏ, କିନ୍ତୁ ମୋ ମମି ନା, ମୁଁ ଯେତେବେଳେ ପିଲା ଥିଲି ନା, ଆମର ଗୋଟେ ଅଲଗା ପ୍ରକାର ଉତପମ୍ ନାଇକି, ଆମେ ସେଇଟା କ'ଣ କହୁ କହିଲେ ଚକୁଳି, ପିଆଜ ଚକୁଳି ବୋଲି କହୁ। ତ ସେ ଯେଉଁ ବିରି ବଟାରେ ନା, ମୋ ମମି କ'ଣ କରିବେ, ପିଆଜ ପକେଇଦେବେ, କଞ୍ଚା ଲଙ୍କା ପକେଇଦେବେ, ଧନିଆ ପତ୍ର ପକେଇଦେବେ, ଭୃସଙ୍ଗ ପତ୍ର ମଧ୍ୟ ଏମିତି ହାତରେ ଖଣ୍ଡ ଖଣ୍ଡ କରିକି କାଟିକିରି ପକେଇଦେବେ। ତ ସେଇଟାକୁ ଏମିତି ଚକୁଳି କରିଦିଅନ୍ତି। ମୁଁ ମଧ୍ୟ ବେଳେବେଳେ ସେମିତି କରିଦିଏ। ଆଉ ପ୍ରାୟ ଯେତେବେଳେ ପିଠଉଟା ନା ଟିକେ ଖଟା ଖଟା ହେଇକିରି ଆସିବ ନା, ସେତେବେଳେ ଏକା ବନା ହବ ଚକୁଳିଟା। ସେ ଯୋଉ ମୋଟା ମୋଟା ପୁରା ଚକୁଳି ହେଇଥିବ, ସେ ଚକୁଳି ଯାକ ମାନେ ଖାଇବାକୁ ଗଲେ ବଢିଆ ଲାଗିବ, ସେମିତି ଖାଇ ହେଇଯିବ। ତ ଏଇଟାକୁ ଉତପମ କୁହାଯାଏ। ମାନେ ଉପରେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ପିଆଜ ଏମିତି ପକେଇଦେଲେ ସିଏ ଗୋଟେ ପ୍ରକାର ଉତପମ ହେଇଯାଏ। ଆଉ ତ ପିଲାମାନଙ୍କୁ ଏଇଟା ଭଲ ଲାଗେ, ଟିକେ କଲରଫୁଲ ଦେଖାଯାଏ ଆଉ ଖାଇବାକୁ ଗଲେ ଭଲ ଲାଗେ ସେମାନଙ୍କୁ। ତ ମୁଁ ପ୍ରାୟ ଏମିତି ବନେଇଦିଏ। କିନ୍ତୁ ଅଳ୍ପ କେତେବେଳେ ପିଠଉ ଥିବ ନା, ମୁଁ ମୋ ନିଜ ପାଇଁ ଯଦି ବନେଇବାର ଥିବ ନା, ମୁଁ ସେମିତି ହିଁ ସବୁ ପକେଇଦେବି, ପିଠଉ ଚକୁଳି ପରିଆ କରିଦେବାର, ଖାଇଦେବି, ବହୁତ ବଢ଼ିଆ ଲାଗିବାର। ତ ପିଲାଙ୍କ ପାଇଁ କରିଦେଲି ଉତପମ। ତ ଆଜି କିଛି ଆଉ ତରକାରୀ କରୁନି, ଆଉ କେବଳ ଉତପମ ସହିତ ମୁଁ ଗୋଟେ ସସ୍ ଆଣିଥିଲି, ଚିଜ୍ ସସ୍ ବୋଲି ଅମୁଲର। ତ ମୁଁ ଏଇଟା କେବେ ଆକ୍ଚୁଆଲି ଟ୍ରାଏ କରିନଥିଲି, ତ ପ୍ରଥମ ଥର ପାଇଁ ମୁଁ ଆଣିଛି ମଧ୍ୟ, ଟ୍ରାଏ ବି କରୁଛି। ଚିଜ୍ ସସ୍ କ'ଣ ଗୋଟେ ଆସିଛି ବୋଲି ଦେଖିକିରି ଆଣିଲି। ମୁଁ ଭାବୁଥିଲି ଫାଷ୍ଟ ଯେ ଏଇଟା ଏମିତି କ'ଣ ଯେ ଯେଉଁ ସ୍ୟାଣ୍ଡୱିଚ୍ ହେରିକା ବନେଇଲେ ପକେଇକିରି କଲେ ହବ ବୋଲି। ଥରେ କରିଥିଲି ଯେ, କିନ୍ତୁ ଟିକେ ଏମିତି ଲିକ୍ୱିଡ଼ ଫର୍ମରେ ଅଛି, ତ ସେଥିପାଇଁ ନା ଏତେ ଭଲ ହେଇନଥିଲା। ତ ଏଇଟା କ'ଣ ନା ଏମିତି କାହା ସହିତ ମଧ୍ୟ ମିଶେଇକିରି ମାନେ ଚଟନି ଟାଇପ୍ର ଖାଇବାର, ସସ୍ଟା ତ ସେମିତି ସସ୍ ପରିକା ଖାଇବାର। ଆଉ ତ ମୁଁ ମୁଣ୍ଡ ଖଟେଇକିରି ଭାବିଲି ଯେ ଏଇଟାକୁ ପିଲାମାନଙ୍କୁ ଦେଇଦେବି। ତ ପିଲାମାନଙ୍କୁ ପଚାରିଲି ଯେ ମୁଁ ଏଇଟା ଚିଜ୍ ସସ୍ଟା ଆଉ ତମେମାନେ ଖାଇଦେବ କି ଉତ୍ତପମରେ? ତ ସେମାନଙ୍କୁ ସେମିତି ସ୍ପ୍ରେଡ୍ କରିକି ଉତ୍ତପମରେ ଦେଇଥିଲି। ଆଉ ପିଲାମାନେ ଖାଇକି କହିଲେ ବଢ଼ିଆ ଲାଗୁଛି ମମି ବୋଲି। ତ ନୂଆ ଗୋଟେ ମାନେ କ'ଣ ଯେ ରେସିପିଟେ ବନିଗଲା। ଆଉ ତ ସକାଳର ବାସନ ମଜା ମଜି ସବୁ କାମ ସରିଲାଣି। ମୋ ସ୍ପୁନ୍ ଯାକ ଟିକେ ସାଇଜ୍ କି ରଖିଦେଉଥିଲି। ତାପରେ ଚା ବନେଇବି, ଚା ପିଇବି। ତ ଏଇଟା ନା ଗୋଟେ ନୂଆ ଚାଟା, ଟାଟା ଟିର ମସଲା ଟିଟା। ତ ଏ ମସଲା ଟିରେ ସବୁ ପ୍ରକାର ମସଲା ଥାଏ ଆଉ କିନ୍ତୁ ମୁଁ ଏକ୍ସଟ୍ରା ଟିକେ ଜିଞ୍ଜର ଟିକେ ଆଉ ଟିକେ ଅଳେଇଚ ଟିକେ କୁଟିକିରି ପକାଏ, ଆଉ ଟିକେ ଏକ୍ସଟ୍ରା ଫ୍ଲେଭର ପାଇଁ। ତ ମୋତେ ଟିକେ ଚାଟା ନା କଟା କଟା ହେଇଥିବ, ଅଦା ଆଉ ଅଳେଇଚର ଟିକେ ବାସ୍ନା ଆସୁଥିବ। ଅଳେଇଚ ନହେଲେ ନ ଚଳିବ କେବେ କେମିତି, କିନ୍ତୁ ଅଦାର ବାସ୍ନାଟା ଜବରିଆକିରି ଆସିଥିବାର ଅଛି। ମାନେ ମୋତେ ଗୋଟେ ସକାଳୁ ସକାଳୁ ଗୋଟେ ବୋବାଲ ଚାଟେ ଗୋଟେ ହେଲେ ନା ମୁଣ୍ଡଟା ପୁରା ଆହ ପୁରା ରିଲାକ୍ସ ଲାଗିବ। ତ ଅନୁ ଆସିଛି, ମୋର ମାନେ ଚା ସାଥୀ ସିଏ। ତ ପ୍ରାୟ ସକାଳେ ଯଦି କାମ ସରିଗଲା ବୋଲେ ମୋର ତା ସହିତ ଆମ ଘରେ ହଉ ନହେଲେ ତା ଘରେ ହଉ ଚା ଖଟିଟା ହବ। ତ ସେ ଆସିଛି ହେରି, ତାର ମଧ୍ୟ ତ ସିଧି ପଳେଇଲାଣି ସ୍କୁଲକୁ, ଆଉ ତାର ମଧ୍ୟ ହବି ମଧ୍ୟ ପଳେଇଲେଣି ଅଫିସକୁ। ତ ଆମେ ଦୁଇ ଜଣ ପୁରା ଫ୍ରି ଥିଲୁ ଆଉ ଏତେ ଚିଲ୍ କରିକି ଆମେ ଖାଲି କଥାଭାଷା ହେଇଛୁ କହିବାକୁ ନାହିଁ। ତ ବସି ପଡ଼ିଲୁ, ଚା ପିଇବୁ, ଚା ବିସ୍କେଟ୍ ଖାଇବୁ। ତାପରେ ମୁଁ ଗାଧୁଆ ପାଧୁଆ କରିକି ପୂଜା କରିସାରିଲା ପରେ ବ୍ରେକଫାଷ୍ଟ ଖାଇବି। ମୋ ପାଇଁ ମଧ୍ୟ ଦୁଇ ତିନିଟା ଉତପମ ବନେଇଦେବି, ଖାଇଦେବି। ମୁଁ ଉତପମ ନାହିଁ ସାଙ୍ଗମାନେ, ସେଇ ପିଆଜ କଞ୍ଚାମରିଚ ସବୁ ପକେଇକି ରଖିଦେଇଛି ପିଠଉରେ। ସେଇଟା ଏକା ବଡ଼ ବଡ଼ ମୋଟା ମୋଟା ବୁଢ଼ା ଚକୁଳି ବୋଲି କହୁ ଆମେ, ସେ ବୁଢ଼ା ଚକୁଳି ଦୁଇଟା ବନେଇକିରି ଖାଇଦେବି ପୂଜାପୂଜି ସରିଲା ପରେ। ତ ଏବେ ଆମର ଦି ସାଙ୍ଗର ହେଉଛି ଚା ଖଟି। ଚା ଖଟି ସରିଲା ପରେ ଯିବୁ ଯିଏ ଯାହା ଘରକୁ। ଆଉ ଆଜି କେବଳ କହିଲେ ଖାଲି ରେସିପି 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 ବ୍ଲଗ୍। ଆଉ ମୁଁ ଆଜି କ'ଣ ନା ବାୟାଣୀ ପରିଆ ଥିଲି, ସତ କଥା କହିଦେଉଛି, ବାୟାଣୀ ପରିଆ ଥିଲି, କିଛି ମଧ୍ୟ ଇଚ୍ଛା ହେଉନଥିଲା ଲଗେଇବାକୁ କରିବାକୁ। ଗୋଟେ ଗୋଟେ ଦିନ ଏମିତି ଥାଏ ନା, ପୁରା ଲେଜି ଲେଜି ଦିନ ଥାଏ। ତ ସେଥିପାଇଁକା କ୍ୟାମେରା ଆଗକୁ ଆସିବାକୁ ଭଲ ଲାଗିଲାନି। ମୁଁ କହିଲି ଚାଲ ଆଜି ସବୁ ରେସିପି ଦେବା, ଯାହା ଯାହା ମୁଁ ଦିନଟା ଜାଗାରେ ଖାଇଲି ରୋଷେଇ କଲି ଆଜି ଦେଖେଇଦେବି ବୋଲି। ତ ଶୁକ୍ରବାର ଥିଲା, ସେଥିପାଇଁ ଅର୍ଡ଼ର କରିଥିଲି ମୁଁ ଚିକେନ୍ ନନ୍ଦୁରୁ। ଆକ୍ଚୁଆଲି ମୁଁ ଜେପ୍ଟୋରୁ ଏଇଟା ଅର୍ଡ଼ର କରିଥିଲି ଚିକେନଟା। ତ ପ୍ରାୟ ମୁଁ ଫ୍ରେଶ୍ ଟୁ ହୋମ୍ରୁ ହିଁ ଚିକେନ୍ ଅର୍ଡ଼ର କରେ। ତ ଭାବିଲି ଦେଖିବା ଜେପ୍ଟୋରୁ ଅର୍ଡ଼ର କରିବା, କାରଣ ଫ୍ରେଶ୍ ଟୁ ହୋମ୍ରେ 1 ଆୱାର ଡେଲିଭରି, ଆଉ ଜେପ୍ଟୋରେ ଯେ 14 ମିନିଟ୍ସ ଭିତରେ ଦେଇଦେବ ବୋଲି କହିଲା, ଆଉ ଦେଇ ବି ଥିଲା। ସେଥିପାଇଁ ମୁଁ ଜେପ୍ଟୋରୁ ଅର୍ଡ଼ର କରିଥିଲି ନନ୍ଦୁ ଚିକେନଟା। ତ ଆଜି ମୁଁ ବନେଇବି ହରିୟାଲି ଚିକେନ୍। ତ ପିଆଜ କାଟିଦେଲି, ସୋରିଷ ତେଲ ପକାଇ ଦେଇଥିଲି। ସୋରିଷ ତେଲ ଗରମ ହେଲା ପରେ ପିଆଜ ପକାଇ ଦେଇଥିଲି। ତାପରେ ପିଆଜ ଭାଜି ହେଇସାରିଲା ପରେ ମୁଁ ପକେଇଲି ଏଥିରେ ଅଳେଇଚ ଦୁଇଟା ଆଉ ଡାଲଚିନି। ଅଳେଇଚ ଡାଲଚିନି ପକେଇଲା ପରେ ପିଆଜକୁ ଆଉ ଟିକେ ଟିକେ ଭାଜି ହେବ। ପିଆଜ ଭଲ ଭାବରେ ଭାଜିଲା ଯେମିତି ଭାଜି ହେଉଥିବ, ସେ ଭିତରେ ମୁଁ ଆଳୁ ମାନେ ଦୁଇଟା କାଟିକି ପକେଇଦେଲି। ଏ ରେସିପିଟାରେ ଆଳୁଟା ଅପସନ୍, ଏ ରେସିପିଟାରେ ଆଳୁଟା ପଡ଼େନି, କିନ୍ତୁ ତ୍ରିଷାକୁ ନା ଆଳୁ ଟିକେ ତାର ନନଭେଜ୍ ଆଇଟମ୍ ହେଲା ମାନେ ଆଳୁ ଯଦି ଗ୍ରେଭି ଆଇଟମ୍ ହେଲା ମାନେ ତାକୁ ଆଳୁଟା ବହୁତ ପସନ୍ଦ। ତ ତା ପାଇଁ ଏକା ମୁଁ ଦୁଇଟା ପକେଇ ଦେଇଥିଲି। ସେ ଆଳୁ ନିଶ୍ଚୟ ଖୋଜିବ, କହିବ ମାମା ତମେ ଯାହା କରୁଛ କର, ଯଦି ଗ୍ରେଭି କରୁଛ ମାନେ ଚିକେନ୍ ମଟନ୍ ମାଛ ବି ହଉ ମୋ ପାଇଁ ଆଳୁ ଗୋଟେ ପକେଇ ଦେଉଥିବ। ତ ପକେଇ ଦେଇଥିଲା ଆଳୁ। ତାପରେ ପିଆଜ ଆଳୁ ସବୁ ପ୍ରାୟ ଭାଜି ହେଇଥିଲା। ଏବେ ମୁଁ ପକେଇଦେଲି ଧୋଇକି ଯେଉଁ ଚିକେନ୍ ରଖିଥିଲି, ଚିକେନକୁ ପକେଇଦେବି। ଚିକେନରେ କିଛି ବି ମ୍ୟାରିନେସନ୍ କରିନି, କେବଳ ସେମିତି ହିଁ ଚିକେନ୍ ପକେଇଛି। ଚିକେନଟାକୁ ଏବେ ଟିକେ ଭାଜିବି, ତାପରେ ମୁଁ ଏଥିରେ ମସଲା ଯାହା ପକେଇବି ଦେଖିବେ। ହରିୟାଲି ଚିକେନ୍ ତ ନିଶ୍ଚୟ ଟିକେ କ'ଣ ଗ୍ରୀନ୍ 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 ଦେଖାଯାଉଥିବ, ସେଇ ଟାଇପ୍ର ଏକା ଚିକେନଟା ହେବ। କିଛି ଏଥିରେ ବେଶୀ କିଛି ମସଲା ପଡ଼ିବନି, କିନ୍ତୁ ବଢ଼ିଆ ଲାଗିବ, ରାଗ ରାଗ ଲାଗିବ। ଆଉ ଏଥିରେ ଲଙ୍କା ଗୁଣ୍ଡ ବି ୟୁଜ୍ ହୁଏନି। ଏଥିରେ କ'ଣ କ'ଣ ୟୁଜ୍ ହେବ ମୁଁ କହିବି ହେଲା। ତ ଏଥିରେ ଏବେ କେବଳ ମୁଁ ଚିକେନଟାକୁ ଭଲସେ ଭାଜି ଦେଉଛି। ଟିକେ ସମୟ ଚିକେନଟାକୁ ଭାଜି ସାରିଲା ପରେ ଏକା ଏଥିରେ ଯାହା ମସଲା ଆଡ଼୍ କରିବା। ତ ଧନିଆ ପତ୍ର, ପୁଦିନା ପତ୍ର ଆଉ କଞ୍ଚା ଲଙ୍କା ଖୁବ୍ ସାରା ପକେଇବା, କାରଣ ଏଥିରେ ଗ୍ରୀନ୍ ଚିଲି ୟୁଜ୍ ହେବନି। ତ ଯିଏ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ କଞ୍ଚାମରିଚ ପକେଇବେ। ମୋ ପରିଆ ଯଦି ମୁଁ ବେଶୀ ରାଗ ଖାଉଛି ପକେଇ ଦେଇଛି, ଆପଣ ଏଥିରେ ପକେଇ ଦେଲେ ଖାଇପାରିବେନି ବୋଲି ସୁସା ହେବେ। ତାପରେ ଦହି ପକେଇବେ। ଦହି ଆକ୍ଚୁଆଲି ମୋ ପାଖରେ ଟିକେ ଅଳ୍ପ ଥିଲା, ଆପଣ ଗୋଟେ କପ୍ ଦହି ପକେଇବେ। ଦହିଟା ପକେଇଲେ ଚିକେନଟା ଭଲ ଲାଗେ। ମୋ ପାଖରେ ଦହି ଆମେ ବେଙ୍ଗଲୋରରେ ଥଣ୍ଡା ପଡ଼ୁଥିଲା, କିଏ ଖାଉନୁ, ଏତିକି ଅଧ ପକେଟଟେ ଥିଲା ତ ମୁଁ ସେତିକି ପକେଇଦେଲି, କାରଣ ଦହି ଏ ରେସିପିଟା ଦରକାର, କଞ୍ଚା ଲଙ୍କା ଦରକାର। ତ ପକେଇଲା ପରେ ବାଟିଦେଲି ପୁରା ଭଲସେ। ବାଟି ସାରିଲା ପରେ ଏବେ ପକେଇଦେବି ମୁଁ ଏଥିରେ ଯାହା ବଟା ଯେଉଁ ମସଲାଟା। ଏଥିରେ ଅଦା ରସୁଣ ମଧ୍ୟ ପକେଇ ଦେଇଛି, ବାଟି ଦେଇଛି। ଆପଣ ଚାହିଁଲେ ଏକ୍ସଟ୍ରା ମଧ୍ୟ ବାଟି, ମାନେ ନ ବାଟିକି ମଧ୍ୟ ପକେଇ ପାରିବେ। ମୁଁ ଗୋଟେ ଥରରେ ଏକା ବାଟିଦେଲି ପାଣି ଟିକେ ପକେଇକିରି। ଆଉ ବାସ୍, ଏବେ କେବଳ ଲୁଣ ଏକା ଏଡ଼୍ ହେବ, ଆଉ କିଛି ମଧ୍ୟ ମସଲା ଏବେ ଏଥିରେ ପଡ଼ିବନି। ମାନେ ହଳଦୀ ଗୁଣ୍ଡ ପଡ଼ିବନି କି ଲଙ୍କା ଗୁଣ୍ଡ ପଡ଼ିବନି। ଆଉ ଠିକ୍ ଅଛି, ଏବେ ଖାଲି କଷିବାକୁ, ମାନେ ଚିକେନ ତ ଟିକେ ସମୟ ଭାଜି ହେଇଯାଇଛି। ଚିକେନ ଟିକେ ପ୍ରଥମେ ଭାଜିଦେଲେ ନା ତାର ଟିକେ ଯେଉଁ ଆଇଁଷିଆ ସ୍ମେଲଟା ନା ପଳେଇବ। ତାପରେ ବି ମୁଁ ଲୁଣ ପକେଇଦେଲି। ଏବେ ବହୁତ ବଢ଼ିଆ ଭାବରେ କଷି ହେବା, କଷି କଷିକିରି ଚିକେନଟା ହବ। ଆଉ ବିଲକୁଲ ବି ପାଣି ଏଥିରେ ଏଡ଼୍ ହେବନି। ସେ ଦହିରୁ ଆଉ ଚିକେନର ଯାହା ପାଣି ରିଲିଜ୍ ହେବ, ସେଥିରେ ହିଁ ହେଇଯିବ। କଞ୍ଚା ଲଙ୍କା ଆଉ ଟିକେ ମୁଁ ଏକ୍ସଟ୍ରା ପକେଇଦେଲି, କିନ୍ତୁ ସାଙ୍ଗମାନେ, ଆପଣ ଯଦି ରାଗ ଖାଉନାହାନ୍ତି ମାନେ ଏକ୍ସଟ୍ରା ପକେଇବେନି। ମାନେ କ'ଣ ଯେ ଏ ରେସିପିଟା ଟିକେ ରାଗ ହବ, କିନ୍ତୁ ଯିଏ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ରାଗ ପକେଇବେ। ଠିକ୍ ଅଛି, ତ ଏବେ ଘୋଡ଼େଇ ଦେବି ଆଉ ତାକୁ ସିଝିବାକୁ ଦେବି। ତ ଦେଖନ୍ତୁ, ଏବେ ଚିକେନ ମୋର ରେଡ଼ି ହେଇଗଲାଣି। ଏମିତି ଦେଖାଯାଉଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ରୁଟି, ନାନ୍, ପରଟା, ରାଇସ୍, ପଲଉ ଯାହା ସହିତ ମଧ୍ୟ ଆପଣ ଖାଇପାରିବେ ଏ ଚିକେନ ରେସିପିଟାକୁ। ତ ବହୁତ କମ୍ ଟାଇମରେ ବନିଯିବ ଆଉ ବହୁତ ଟେଷ୍ଟି ରେସିପିଟା। ଡାଲି ଦରକାର ପଡ଼େନି। ତ ମୁଁ ତ ଲଞ୍ଚରେ ଖାଉଥିଲି, ମୁଁ ଖାଇ ପକେଇବି। ତାପରେ ବାବୁ ସ୍କୁଲରୁ ଆସିଲା ପରେ ସିଏ ଖାଇବ। ଆଉ ତ ମୋର ଚିକେନ ରାଇସ୍, ଡାଲି ଫାଲି ତ ଦରକାର ନାହିଁ। ମୁଁ ଚିକେନ ହେଲା ମାନେ ଆମ ମା ପିଲା ତିନିଟାର। ତ ମୁଁ ଖିଆ ସରିଲା ପରେ ଆସିଲି ମୁଁ ବନେଇବା ପାଇଁ ଆଳୁ ମେଥି ବନେଇବି। ମେଥି ଶାଗ ନେଇକିରି ଆସିଥିଲେ ହବି, ତା ସଫା କରି ରଖିଦେଇଥିଲି, ବନେଇ ନଥିଲି, ତ ବନେଇଦେବି। ତ ରାତି ପାଇଁ ହେଲେ ହେଇଯିବ। ରାତି ପାଇଁ ରୁଟି ବନେଇବି, ନହେଲେ ପରଟା ବନେଇବି। ତ ମେଥି ଶାଗ ସହିତ ଭଲ ଲାଗିବ ଖାଇବା। ତେଲ ଗରମ ହେଲା ପରେ ସୋରିଷ ଫୁଟେଇ ଦେଇ ମୁଁ ତାପରେ କଞ୍ଚା ଲଙ୍କା ଆଉ ରସୁଣକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆପଣ ଚାହିଁଲେ ରସୁଣଟାକୁ ଛେଚିକି ମଧ୍ୟ ପକେଇ ପାରିବେ। ତାପରେ ଏବେ ଟିକେ ଭାଜିଦେବି। ରସୁଣଟା ଟିକେ ଭାଜି ହେଇସାରିଲା ପରେ ଏଥିରେ ମୁଁ ଆଳୁ କାଟିକି ରଖିଛି, ଛୋଟ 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 ଆଳୁ କାଟିଛି, ସେ ଆଳୁକୁ ପକେଇବି। ତ ରେସିପି ନାଁ ହେଉଛି ଆଳୁ ମେଥି, ତ ଆଳୁ ତ ନିଶ୍ଚୟ ରହିବ। ତ ଆଳୁ ପକେଇଦେଲି, ଆଳୁକୁ ଭଲସେ ଭାଜିବି। ଆଳୁ ଭାଜି ହେଇସାରିଲା ପରେ ଶାଗ ପକେଇବି, କାରଣ ଶାଗ ତ ବହୁତ ଜଲ୍ଦି ସିଝିଯିବ। ତ ମେଥି ଶାଗକୁ ସଫା କରିବାକୁ ବହୁତ ମାନେ ଇରିଟେଟ୍ ଲାଗେ, ବିରକ୍ତ ଲାଗେ ମେଥି ଶାଗ ସଫା କରିବା ପାଇଁ। ତ ଶାଗକୁ ସଫା କରିକି ଧୋଇକିରି ମୁଁ ଛାଣିକି ରଖିଦେଇଥିଲି। ଏବେ ମୁଁ ପକେଇଦେବି ମେଥି ଶାଗ। ଆଉ ମେଥି ଶାଗରେ କ'ଣ ଆଉ କିଛି ତ ପଡ଼ିବନି, କେବଳ ଲୁଣ ଟିକେ ପଡ଼ିବା କଥା। ଆଉ ତ ବାସ୍, ବହୁତ ସିମ୍ପଲ ସହଜିଆ ମେଥି ଶାଗ ବନିଯିବ। କେବଳ ଶାଗଟାକୁ ଏମିତି ପୁରା ପାହାଡ଼ ପରିଆ ଗଦା କରିଦେଲି ସେ ଉପରେ ଉପରେ। ତାପରେ ତାକୁ ଘାଣ୍ଟିଲା ଆସି ତଳେ ପଡ଼ିଯାଉଥିଲା, ଏମିତି ତାକୁ ଗୋଟଉଥିଲି। ତ ଦେଖନ୍ତୁ, ପୁରା ନଦୀ ହେଇଛି ଶାଗ, ଏତେ ଦେଖାଯାଉଛି ପୁରା କଡ଼େଇ ଉପରେ ପୁରା ପାହାଡ଼ ପରିଆ। ଘାଣ୍ଟା ଘାଣ୍ଟି କରିଦେଲେ ସେ କଡ଼େଇରେ ତଳକୁ ପୁରା ପଳେଇଛି। ତ ଶାଗ ଘୋଡ଼େଇ ଦେବି, ଶାଗ ହେଇଯିବ। ଆଉ ଆଜିର କ'ଣ ଯେ ବ୍ଲଗ୍ରେ କେବଳ ଖାଲି ରେସିପି, ରେସିପି, ରେସିପି। ଆଉ ଗୋଟେ କଥା ଯେ ଆଜିର ବ୍ଲଗ୍ରେ କେବଳ ହରିୟାଲି ବ୍ଲଗ୍ ଆଜି ହେଇଛି, ମାନେ ହରିୟାଲି ଚିକେନ, ହରିୟାଲି ଶାଗ, ଶାଗ ତ ହରିୟାଲି, ମାନେ କ'ଣ ଯେ ଆଳୁ ମେଥି, ଏମିତି ସବୁ ହରିୟାଲି ଜିନିଷ ଟିକେ ଦେଖେଇଦେଲି। ଆଉ ଠିକ୍ ଅଛି। ତ ମୁଁ ରୋଷେଇ ସରିବା ଭିତରେ ବାବୁ ମଧ୍ୟ ସ୍କୁଲରୁ ପଳେଇ ଆସିଥିଲା। ଆସିକିରି ଗାଧୁପାଧ କରି ସିଏ ଲଞ୍ଚ କରିଦେଇଥିଲା। ଲଞ୍ଚ କରିକି ତାର ଟିକେ ଚାଲନ୍ତୁ କାରନାମା ଦେଖିବେ ସିଏ କ'ଣ ଆଜି କରିଛି। ତ ବାବୁ ଗୋଟେ ନୂଆ ଖଟ ଆରେଞ୍ଜ କରିଦେଇଛି ତା ପାଇଁ ଶୋଇବା ପାଇଁ। ଚାଲନ୍ତୁ ତାର ଦେଖିବେ ନୂଆ ବେଡ୍ ବାବୁର। ସାଙ୍ଗମାନେ, ବାବୁ ସ୍କୁଲରୁ ଆସିକିରି ଚିକେନ ଭାତ ଖାଇକିରି ପେଟେ ଯାଇକି ଶୋଇଛି। ସେ କ'ଣ ଝରକାରେ ତାକୁ ଆଉ କେଉଁଠି ମିଳୁନି। ସେଇଠି ଗୋଟେ ଟେଣ୍ଟ ହାଉସ୍ ପୁରା ଟବାଲ ବେଡ଼ସିଟ୍ ସବୁ ପକେଇ ଦେଇଛି। ତାର ଶୁଆ ଏଇଠି ଖଟକୁ ଆସେ ବୋଲି ଆସିବାକୁ ନାହିଁ ସେ। ହଁ ବାବା।
ଖାଲି ରାତିରେ।
ଖାଲି ରାତିରେ, ଆଉ ଦିନ ଆସି ରହିବୁ ଗୁଣ୍ଡୁଚି ମୂଷା ପରିଆ? ହଁ।
ଏବେ ଶୋଇବ।
ସେପଟକୁ ପୁରା କଭର କରିଦେଇଛି ବେଡ଼ସିଟ୍ରେ ଟବଲକୁ ଏମିତି। ମାନେ ଆଇଡ଼ିଆ ଦେଖୁଛନ୍ତି ନା, ଆଇଡ଼ିଆ ଯାକ ଭରି ଭରି କୁଟି କୁଟିକି ତାର ହେଇଛି। ପିଲ ତଳେ କନ୍ଥା ପକେଇ ଦେଇଛୁ।
ତଳେ କନ୍ଥା। ଓ, ତତେ ପୁରା ଫିଟ୍ ହେଇଯାଉଛି ସେଇଠି ନେଇକି। ମତେ ବି ଜାଗା ହେଇଯିବ ବୋଧେ।
ତ ସାଙ୍ଗମାନେ, ଆଜିର ଗୋଟେ ଛୋଟିଆ ବ୍ଲଗ୍ଟେ, ଖାଲି ରେସିପି ବ୍ଲଗ୍ଟେ, କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଠିକ୍ ଅଛି, ତାହେଲେ ଆଜିର ବ୍ଲଗ୍ ଏଠି ରଖୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friends.